ମହିଳା ଭୋଟ ବ୍ୟାଙ୍କଟା, ଯେଉଁଟା ମିଶନ ଶକ୍ତି SHG, ଯେଉଁ ମହିଳା ଭୋଟ ବ୍ୟାଙ୍କର ସେ ଥିଲେ। Actually once upon a time she was very powerful, ଅତ୍ୟନ୍ତ କ୍ଷମତାଶାଳୀ ଥିଲେ ଯେହେତୁ, ହଁ, ତେଣୁ ସେ ଆଶଙ୍କା କରୁଥିବେ ନୂଆ ସରକାର ତାଙ୍କୁ ହୁଏତ ଅପଦସ୍ଥ କରିପାରନ୍ତି। ପ୍ରଶାସନିକ ଅଧିକାରୀମାନେ ତାଙ୍କର ଯଦି ସୀମାରେଖା ଭିତରେ ରହିକରି କାର୍ଯ୍ୟ କରନ୍ତେ, ତେବେ ଏଭଳି ପରିସ୍ଥିତି ସୃଷ୍ଟି ହୁଅନ୍ତା ନାହିଁ। ଅନ୍ୟ ଅଫିସରମାନେ ଏବେ କାର୍ଯ୍ୟ କରୁଛନ୍ତି ନା ନାହିଁ? ସରକାର ବଦଳିଲା, ଆଜିକାଲି ଦେଖିବେ ପ୍ରାୟତଃ ସଚିବଙ୍କର ବିଭାଗ ଏପର୍ଯ୍ୟନ୍ତ ବଦଳିନି। ପୂର୍ବରୁ ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ସେତେବେଳେ ଯେହେତୁ ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିଲେ, ମିଶନ ଶକ୍ତିର ସଚିବ ଥିଲେ ଏବଂ ଆଉ ଗୋଟେ ପରିଚୟ ତାଙ୍କର ହେଉଛି ସେ ହେଉଛନ୍ତି ଭି.କେ. ପାଣ୍ଡିଆନଙ୍କ ଧର୍ମପତ୍ନୀ। ସେଥିପାଇଁ ସେ ସେତେବେଳେ ପ୍ରଚଣ୍ଡ କ୍ଷମତାଶାଳୀ ବି ଥିଲେ। କିନ୍ତୁ ଯେତେବେଳେ ନିର୍ବାଚନରେ ପଟ ପରିବର୍ତ୍ତନ ହେଲା, ଯେତେବେଳେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା, ସେତେବେଳେ ପରିସ୍ଥିତିର ଜଟିଳତାକୁ ଆଖିରେ ରଖି ସେ 6 ମାସ ଗୋଟେ ଛୁଟି ନେଲେ, ଯେଉଁଟା ଚାଇଲ୍ଡ କେୟାର ଲିଭ୍ ଯେଉଁଟା କୁହନ୍ତି, CCL। ହଁ, ସେ ଲିଭ୍ରେ ଯାଇଥିଲେ 6 ମାସ। କିନ୍ତୁ ତାଙ୍କର 6 ମାସ ଗତ 26 ତାରିଖରେ ସରିଯାଇଛି। ଆଜି ସେ ବିଧିବଦ୍ଧ ଭାବରେ ଯୋଗ ଦେବା କଥା, କିନ୍ତୁ ସେ ତା ପୂର୍ବରୁ ଛୁଟି ପୁଣି ଆବେଦନ କରିଥିଲେ ଆଉ 6 ମାସ ବଢ଼ାଇବା ପାଇଁ। କିନ୍ତୁ ରାଜ୍ୟ ସରକାର ତାଙ୍କ ଛୁଟିକୁ ଗ୍ରହଣ କରିନାହାନ୍ତି ଏବଂ ଆଜି ଯୋଗ ଦେବା ପାଇଁ ତାଙ୍କୁ କହିଛନ୍ତି। ଯାହା ହେଲେ ବି ସେ ଆଜି କାର୍ଯ୍ୟରେ ଯୋଗ ଦେବେ। ତାଙ୍କୁ କେଉଁ ପଦବୀରେ ରଖାଯିବ, ବିଜ୍ଞପ୍ତି ବାହାରିବ, ସେ ରାଜ୍ୟରେ ରହିବେ କି ପୁଣି କେନ୍ଦ୍ର ଡେପୁଟେସନରେ ଯିବେ କି କ'ଣ କରିବେ, ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। କିନ୍ତୁ ଏଇଟା ନିଶ୍ଚିତ ଭାବରେ ସେତେବେଳେ ଯେଉଁଭଳି ଭାବରେ କ୍ଷମତାରେ ସେ ଥିଲେ, ଯେହେତୁ ସେହି ସମୟରେ ଯେଉଁ ଯେଉଁ ଅଫିସର ମାନେ ଆପଣ ଦେଖିବେ, କୁଟେ ହୁଅନ୍ତୁ, DS କୁଟେ ହୁଅନ୍ତୁ, ଆପଣଙ୍କର ଆଶିଷ ସିଂ ହୁଅନ୍ତୁ ବା ଆପଣଙ୍କର ସେଇ ଯେଉଁ ଅର୍ବାନ୍ ସେକ୍ରେଟାରୀ ଯିଏ ଥିଲେ, ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ, ହଁ, ମାଥିଭାତନନ ହୁଅନ୍ତୁ ବା ଅନ୍ୟ କୌଣସି ଅଫିସର ହୁଅନ୍ତୁ, ସେମାନଙ୍କୁ ଭିନ୍ନ ଭିନ୍ନ ଜାଗାରେ ପୋଷ୍ଟିଂ କରାଯାଇଛି ବା ସେମାନଙ୍କ ଅବସ୍ଥା କ'ଣ ଆପଣମାନେ ବି ଜାଣିଛନ୍ତି। ତେଣୁ ଏବେ ହୁଏତ ସିଏ ଯେଉଁ ଗୋଟେ ଆପାତକାଳୀନ ପରିସ୍ଥିତିର ଗୋଟେ ମୁକାବିଲା କରିବା ପାଇଁ ସିଏ ଯେଉଁ 6 ମାସ ଛୁଟି ନେଇଥିଲେ, ତା ଭିତରେ ବୋଧହୁଏ ସ୍ୱାଭାବିକ ଅବସ୍ଥା ତାଙ୍କର ଫେରିନି, ମାନସିକ ସ୍ତରରେ ସେ ପ୍ରସ୍ତୁତ ନଥିଲେ। ତେଣୁ ସେ ଛୁଟି ଆଉ 6 ମାସ ଆବେଦନ କରିଥିଲେ, ଯେଉଁଟାକୁ ରାଜ୍ୟ ସରକାର ଗ୍ରହଣ କରିନାହାନ୍ତି। ସେ ଯାହା ହେଲେ ବି ଆଜି ଯୋଗ ଦେବେ। ନିଶ୍ଚିତ ଭାବରେ ଗୋଟେ ଆକ୍ରୋଶ ଥିଲା ତାଙ୍କ ପ୍ରତି। ସେତେବେଳେ ନିର୍ବାଚନ ପୂର୍ବରୁ ଦେଖିବେ, ତାଙ୍କର ଯେଉଁ ସେ ଥିଲେ ମିଶନ ଶକ୍ତିର ଦାୟିତ୍ୱରେ ଥିଲେ, ତାଙ୍କୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶରେ ତାଙ୍କ ପଦବୀ ମଧ୍ୟ ପରିବର୍ତ୍ତନ କରାଯାଇଥିଲା। ସେତେବେଳେ ତାଙ୍କୁ ଦାୟିତ୍ୱରେ ଅବ୍ୟାହତି ଦିଆହେଇଥିଲା ସେ ସମୟରେ। ହଁ, ଆଶିଷ ସିଂ, DS କୁଟେଙ୍କ ପାଇଁ ମଧ୍ୟ ଗୋଟେ ପ୍ରୋଭିଜନ ପେନାଲ ପ୍ରୋଭିଜନ ହେଇଥିଲା, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେଇଥିଲା ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ଆଉ କିଛି ଜିଲ୍ଲାପାଳଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଥିଲା। ନିଶ୍ଚିତ ଭାବରେ ସେ ଆଶଙ୍କା କରୁଥିବେ, ଯେହେତୁ ଗୋଟେ ସରକାରରେ ପରିବର୍ତ୍ତନ ଘଟିଛି, ହୁଏତ ସେ ଯେହେତୁ ଗୋଟେ ସରକାରର ମାନେ ଏକଦା once upon a time she was very powerful, ଅତ୍ୟନ୍ତ କ୍ଷମତାଶାଳୀ ଥିଲେ ଯେହେତୁ, ହଁ, ତେଣୁ ସେ ଆଶଙ୍କା କରୁଥିବେ ନୂଆ ସରକାର ତାଙ୍କୁ ହୁଏତ ଅପଦସ୍ଥ କରିପାରନ୍ତି। ହଁ, ସେ ତାଙ୍କର ଭୟ ଥାଇପାରେ। ହଁ, କିନ୍ତୁ ଯେହେତୁ ସେ ଜଣେ ପ୍ରଶାସନିକ ଅଧିକାରୀ, ହଁ, ପ୍ରଶାସନିକ ଅଧିକାରୀମାନେ ତାଙ୍କର ଯଦି ସୀମାରେଖା ଭିତରେ ରହିକରି କାର୍ଯ୍ୟ କରନ୍ତେ, ତେବେ ଏଭଳି ପରିସ୍ଥିତି ସୃଷ୍ଟି ହୁଅନ୍ତା ନାହିଁ। ତେଣୁ ସେ ସେଇଟାକୁ ଆଶଙ୍କା କରିକିରି ବୋଧହୁଏ କିଛି ଦିନ ଛୁଟିରେ ଯାଇଥିଲେ 6 ମାସ, ପରିସ୍ଥିତି ନର୍ମାଲ ହେଲେ ପୁଣି ଫେରିବେ ବୋଲିକିରି। ହୁଏତ ତାଙ୍କର ମାନସିକ ସ୍ତରରେ ସେ ପ୍ରସ୍ତୁତ ହେଇପାରିନାହାନ୍ତି, ସେଭଳି କିଛି ଗୋଟେ ଆଶଙ୍କା ତାଙ୍କ ମନ ଭିତରେ ରହିଛି, ଛୁଟି ଆବେଦନ କରିଥିଲେ। ତେଣୁ ସେଥିପାଇଁ ହେଲେ ମଧ୍ୟ ରାଜ୍ୟ ସରକାର ତାକୁ ସେଟା ଗ୍ରହଣ କରିନାହାନ୍ତି। ତେଣୁ ଯାହା ହେଲେ ବି ସେ ଯୋଗ ଦେବେ। ଏଥିରୁ ସମସ୍ତେ ଶିଖିବା ଦରକାର, ଯେଉଁ ପ୍ରଶାସନିକ ଅଧିକାରୀ ହେଉଛି, ସରକାର ତ ବଦଳିବ, ଦଳ ମତ ଆଜି ବିଜେପି ଅଛି, କାଲି ବି ବିଜେପି ରହିପାରେ, ପରଦିନ ପରେ ଆଉ କେଉଁ ଦଳ ଆସିପାରେ। ଆଗରୁ ବିଜେଡ଼ି ଥିଲା, ବିଜେଡ଼ି ରହିଲା ନାହିଁ। ତେଣୁ ସରକାରୀ ଅଧିକାରୀମାନେ ଯଦି ନିଷ୍ଠାପର ଭାବରେ ନିଜର କର୍ତ୍ତବ୍ୟକୁ ତୁଲେଇବାରେ ସକ୍ଷମ ହେବେ ଓ ଦଳୀୟ ମୁଖପାତ୍ର ଭାବରେ କାର୍ଯ୍ୟ ନ କରିବେ, ଦଳର ଜଣେ ଛାପ ରହିଯାଉଥିବ ଇଏ ଅମୁକ ଦଳର ଜଣେ ପୁରୁଖା ଅଧିକାରୀ ସମର୍ଥ ମାନେ ସେଭଳି ଛାପ ନ ରହିଲେ ତାଙ୍କର କାର୍ଯ୍ୟ କରିବାରେ ହୁଏତ ଭବିଷ୍ୟତରେ ଏତେ ସମସ୍ୟା ହୁଅନ୍ତା ନାହିଁ। ଅନ୍ୟ ଅଫିସରମାନେ ଏବେ କାର୍ଯ୍ୟ କରୁଛନ୍ତି ନା ନାହିଁ? ସରକାର ବଦଳିଲା, ଆଜିକାଲି ଦେଖିବେ ପ୍ରାୟତଃ ସଚିବଙ୍କର ବିଭାଗ ଏପର୍ଯ୍ୟନ୍ତ ବଦଳିନି। କେତେ ଜଣ ସଚିବଙ୍କର ଯେଉଁ ତତ୍କାଳ ଭିତରେ କିଛି ଜଣଙ୍କର ବଦଳିଲା, କିନ୍ତୁ ଅନ୍ୟମାନଙ୍କର ଯେମିତି ସେମିତି ଅଛି, ସେମାନେ କାମ କରୁଛନ୍ତି। ଇଏ ମଧ୍ୟ କାମ କରିପାରିଥାନ୍ତେ, କିନ୍ତୁ ସେଇ ସମୟରେ ଯେଉଁଭଳି ଭାବରେ ସକ୍ରିୟ ଥିଲେ, ସେଇଥିପାଇଁ କାରଣ ମହିଳା ଭୋଟ ବ୍ୟାଙ୍କଟା, ଯେଉଁଟା ମିଶନ ଶକ୍ତି, SHG, ଯେଉଁ ମହିଳା ଭୋଟ ବ୍ୟାଙ୍କର ସେ ଥିଲେ ଆକ୍ଚୁଆଲି, ସେ ଦିଗଟିକୁ ସେ ଦେଖୁଥିଲେ। ତ ସେ ଭାବୁଥିବେ, ଆଶଙ୍କା କରୁଥିବେ, ହୁଏତ ମୋତେ ସରକାରରେ କିଛି ଗୌଣ କରାଯାଇପାରେ, ମୋତେ ଅସୁବିଧା କରାଯାଇପାରେ। ସେଥିପାଇଁ 6 ମାସ ଛୁଟିରେ ଯାଇଥିଲେ। ଏବେ ପୁଣି 6 ମାସ ମାଗିଲେ, ସରକାର ଦେଲେନି, ସେ ପୁଣି ବାଧ୍ୟ ଆସିକି ଜଏନ୍ କରିବେ ଆଉ କ'ଣ।